ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଆମ ଚ୍ୟାନେଲ୍ ପ୍ରମୋଦ ସାହୁ ହାଷ୍ଟର ଖାଣ୍ଟି ଓଡ଼ିଆକୁ। ଆଜି ଆମେ ଶିଖିବା ପୁଟି କେମିତି, ଗୁଣ୍ଡ ପୁଟି କେମିତି ମିକ୍ସିଂ କରାଯାଏ ଅର୍ ମରାଯାଏ କେମିତି। ଗୋଟେ ବାଲ୍ଟିରେ 7-8 ଲିଟର ପାଣି ନେବା। ତାପରେ ଆମେ 12-13 କିଲୋ ଖଣ୍ଡେ ପୁଟି ପକାଇବା। ଦେଖନ୍ତୁ, ପୁଟି ପଡ଼ୁଛି। ପୁଟି ପକାଇ ସାରିଲା ପରେ ଆମେ ମେସିନ୍ ଦ୍ୱାରା ଫେଣ୍ଟିବା। ଆଉ ମୁଁ ଆପଣମାନଙ୍କୁ କହି ରଖେ, ସବୁବେଳେ ଆମେ ଘର ପାଇଁ ୱାଟରପ୍ରୁଫ୍ ପୁଟି ବ୍ୟବହାର କରିବା ଭଲ ହେବ। ଧ୍ୟାନରେ ଦେଖିବାକୁ ପଡ଼ିବ ଆମର ପୁଟିରେ ଯେମିତି ଗୁଣ୍ଡ ନ ରୁହେ, ମାନେ ଟେଳା ଟାଇପ୍ର ନ ରୁହେ। ତାକୁ ଭଲ ଭାବେ ଫେଣ୍ଟିବାକୁ ପଡ଼ିବ। ଟେଳା ଟାଇପ୍ର ରହିଲେ ଆମର କିଛି ଦିନ ପରେ ୱାଲ୍ ଖରାପ ହେବାର ସମ୍ଭାବନା ବହୁତ ବେଶୀ ଥାଏ ଆଉ ପୁଟି ଠିକ୍ସେ ଲାଗେ ନାହିଁ। ଯଦି ଦେଖୁଛନ୍ତି ପୁଟି ଫେଣ୍ଟିଲା ଭିତରେ ଟିକେ ପତଳା ହେଇଯାଉଛି, ଆଉ କିଛି ଗୁଣ୍ଡ ପୁଟି ପକାନ୍ତୁ, ଯେମିତି ସମାନ ପାଗଟା ଆସିବ ଆଉ ପୁଟି ମାରିବାକୁ ଠିକ୍ ହେବ। ଦେଖିପାରୁଛନ୍ତି କେମିତି ସେ ଆମେ ପକାଉଛୁ। 10ରୁ 10 12 ମିନିଟ୍ ଫେଣ୍ଟନ୍ତୁ। ଫେଣ୍ଟି ସାରିଲା ପରେ ଦେଖନ୍ତୁ ଆଉ ଟେଳା ନାହିଁ ତ। ଯଦି ଟେଳା ଥିବ ଆଉ 2-3 ମିନିଟ୍ ଫେଣ୍ଟନ୍ତୁ। ବର୍ତ୍ତମାନ ଆମର ମାଲ ରେଡ଼ି ହେଇଯାଇଛି ପୁଟି ଲଗାଇବା ପାଇଁ। ଚାଲନ୍ତୁ ଆମେ ଏଥର ପୁଟି ଫାଷ୍ଟ କୋଟ୍ ପକାଇବା, କେମିତି ହେଉଛି ଦେଖିବା। ଯଦି ଆପଣଙ୍କର ୱାଲ୍ ପ୍ଲାଷ୍ଟର ହେଇଛି ପ୍ଲାଷ୍ଟର 15 ଦିନ କି 20 ଦିନ କି ମାସେ ହେଇଛି, ତେବେ ପାଣି ପକାଇବାକୁ ପଡ଼ିବନି, କିନ୍ତୁ ଖରାଦିନେ ଟିକେ 2 ଦିନ ଆଗରୁ ଛିଞ୍ଚିବାକୁ ପଡ଼ିବ। ଆମର 20 ଦିନ ହେଇଛି ପ୍ଲାଷ୍ଟର, କିଛି ଅସୁବିଧା ନାହିଁ, ଆମର ପାଣି ପକାଇବା ଦରକାର ନାହିଁ। ଆମେ ଭଲ ଭାବେ ସଫା କରି ବର୍ତ୍ତମାନ ଯେଉଁ ବାଲି ଡଷ୍ଟ ଟିକେ ଟିକେ ଥିବ, ତାକୁ ଟିକେ ଭଲରେ ସଫା କରିଦେଇଛି। କରିସାରିଲା ପରେ ଆମେ ପୁଟି ମାରିବୁ। ଭଲକି ସଫା କରୁଛୁ, ଦେଖନ୍ତୁ, ହାତ ମାରିକି ଭଲରେ ଟିକେ ସଫା ହେଉଛି। ହେଇସାରିଲା ପରେ ଆମେ ଏଟାର ଫାଷ୍ଟ କୋଟ୍ ଗୋଟିଏ ଆରମ୍ଭ କରୁଛୁ। ଦେଖନ୍ତୁ, କିଛି ବୋଳା ବୋଳି କିଛି ହେଉନି। ଶୁଖିଲା ପୁଟି ହେଲେ ବୋଳି ହେଇଯିବ ବେଶୀ ମୋଟା କଲେ। ଆମେ ମାଲଟା ଠିକ୍ ଅଛି, ଆମର ଠିକ୍ରେ ଚାଲିଛି, କିଛି ଅସୁବିଧା ହେବନି। ସେକେଣ୍ଡ କୋଟ୍ ମାରିବା ପୂର୍ବରୁ ଭଲ ଭାବେ ଟିକେ କାନ୍ଥଟାକୁ ସଫା କରିଦିଅନ୍ତୁ, କାହିଁକିନା ଯେଉଁ ଫାଷ୍ଟ କୋଟ୍ ଯେଉଁ ମରା ହେଇଥିବ, ବାଲି କିମ୍ବା ଆଉ କିଛି ଲାଗିକି ରହିଯାଇଥାଇପାରେ। ପୁଟି ମାରିଲା ବେଳେ ମଧ୍ୟ ତା'ର ଯେଉଁ ଆଂଶ ଗୁଡ଼ାକ, ଦାଢ଼ ଗୁଡ଼ାକ ରହିଯାଇଥାଏ, ତାକୁ ଟିକେ କାଟି ଦିଅନ୍ତୁ, ଭଲ ହେବ। ପୁଟି ଡବଲ୍ କୋଟ୍ ଫାଇନାଲ୍ ସୁନ୍ଦର ଲାଗିବ ଆଉ ମାରିବାକୁ ବି ଠିକ୍ ଲାଗିବ। ସେକେଣ୍ଡ କୋଟ୍ରେ କିଛି ଅସୁବିଧା ହେବ ନାହିଁ। ଦେଖନ୍ତୁ, ଭଲ ଭାବେ ସେ ସଫା କରୁଛି। ଆମର ବର୍ତ୍ତମାନ ଡବଲ୍ କୋଟ୍ ଆରମ୍ଭ ହେଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଉଛି, ଜମାରୁ ବଳି ହେଉନି, କିଛି ନାହିଁ, ଭଲ ଫିନିସିଂ ଆସୁଛି। ଆଉ ଧ୍ୟାନ ରଖିବେ ସବୁବେଳେ, ପୁଟି ମାରିବା ପୂର୍ବରୁ ଯେତେବେଳେ ପ୍ଲାଷ୍ଟର କରୁଛନ୍ତି, ପ୍ଲାଷ୍ଟରଟାକୁ ଠିକ୍ରେ ଦେଖନ୍ତୁ। ପ୍ଲାଷ୍ଟର ବହୁ ଜାଗାରେ ଅସୁବିଧା କରେ, ଠିକ୍ରେ କରନ୍ତିନି ଦି ପ୍ଲାଷ୍ଟର, ପୁଟି ବହୁତ ବହୁତ ପୁଟି ଖାଇଯାଏ, ଯାହାକି କଭରେଜ ଆଗ ମିଳେନି, ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼େ। ସେଇଟା ଟିକେ ଦେଖନ୍ତୁ। ଆଉ ବେଶୀ ପୁଟି ଲାଗିଲେ ବି ଭଲ ନୁହଁ, ଫାଟିବ, ଭବିଷ୍ୟତରେ ବି ଫାଟିକି ବାହାରି ପଡ଼େ, ଖୋଳବା ଭଳିଆ ଛାଡ଼େ, ଏସବୁ ହୁଏ। ଦେଖନ୍ତୁ ଭଲ ଭାବରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଯେଉଁମାନେ ନୂଆ ପ୍ରଥମ ଥର ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ପ୍ରମୋଦ ସାହୁ ହାଷ୍ଟର ଖାଣ୍ଟି ଓଡ଼ିଆକୁ। ରହିଲି, ନମସ୍କାର।